ବିଶ୍ୱବରେଣ୍ୟ ସାମନ୍ତ ଚନ୍ଦ୍ରଶେଖରଙ୍କ 190 ତମ ଜୟନ୍ତୀ ସମାରୋହ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରାଞ୍ଚଳ ବଜାରସାହି ପଠାଣି ସାମନ୍ତ ସ୍ମୃତି ମନ୍ଦିର ପାଠାଗାର ପରିସରରେ 190 ତମ ପବିତ୍ର ସାମନ୍ତ ଜୟନ୍ତୀ ଉତ୍ସବ ମଙ୍ଗଳବାର ଦିନ ବଡ଼ ଧୁମଧାମର ସହିତ ପାଳିତ ହୋଇଯାଇଛି। ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଫେସର ସତ୍ୟନାରାୟଣ ଆଚାର୍ଯ୍ୟ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ରୂପେ ଏନ୍ଏସି ଅଧ୍ୟକ୍ଷା ଆରତୀ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଖଣ୍ଡପଡ଼ା ମାଟିରେ ଜନ୍ମଗ୍ରହଣ କରି ସମଗ୍ର ବିଶ୍ୱବାସୀଙ୍କୁ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ଚମକପ୍ରଦ ତଥ୍ୟ ପ୍ରଦାନ କରିଥିବା ପଠାଣି ସାମନ୍ତ ଚିର ନମସ୍ୟ ଅଟନ୍ତି ବୋଲି ଅତିଥିମାନେ ମତ ଦେଇଥିଲେ। ସାମନ୍ତଙ୍କ ଯୋଗୁଁ ରାଜ୍ୟର ସମଗ୍ର ବିଶ୍ୱରେ ଖଣ୍ଡପଡ଼ାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ବୋଲି ପ୍ରଫେସର ଶ୍ରୀ ଆଚାର୍ଯ୍ୟ ମତ ଦେଇଥିଲେ। ପଠାଣି ସାମନ୍ତ ଜୟନ୍ତୀ ବିଭିନ୍ନ ଦିନରେ ପାଳନ ନ କରି ପ୍ରତିବର୍ଷ ଓଡ଼ିଆ ପାଞ୍ଜି ଅନୁଯାୟୀ ତିଥି ଅନୁସାରେ ସାମନ୍ତଙ୍କ ଜୟନ୍ତୀ ଗୋଟିଏ ଦିନରେ ପାଳନ କରିବାକୁ ସମସ୍ତ ଅତିଥି ମତ ରଖିଥିଲେ। ସାମନ୍ତଙ୍କ ଜୟନ୍ତୀ ଆଗାମୀ ବର୍ଷଠାରୁ ଗୋଟିଏ ଦିନରେ ପାଳିତ ହେଲେ ଏହା ତାଙ୍କ ପାଇଁ ସର୍ବଶ୍ରେଷ୍ଠ ସମ୍ମାନ ହେବ ବୋଲି ମତ ପ୍ରକାଶ ପାଇଥିଲା। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବିନାୟକ ମିଶ୍ରଙ୍କ ପୌରୋହିତ୍ୟରେ ସମ୍ପାଦକ ବିନାୟକ ସାହୁ ବିବରଣୀ ପାଠ ଗାନ ଉଚ୍ଚାରଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପଠାଣି ସାମନ୍ତ ସ୍ମୃତି ମନ୍ଦିର ପାଠାଗାରର ସଭାପତି ସ୍ୱର୍ଗତ ନାରାୟଣ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶିକ୍ଷାବିତ୍ ଜଗଦୀଶ ପ୍ରସାଦ ମହାପାତ୍ର, ସମାଜସେବୀ ବସନ୍ତ କୁମାର ନାୟକ, ବିଶିଷ୍ଟ ଆଇନଜୀବୀ ମାଧବ ପ୍ରସାଦ ମିଶ୍ରଙ୍କ ସମେତ ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ବିଶ୍ୱଜିତ ରାଉତ, ସୋମେଶ ଆଚାର୍ଯ୍ୟ, ବୀରେନ କୁମାର ବେହେରାଙ୍କୁ ଉତ୍ତରୀୟ ଓ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଗୋପୀନାଥ ସେଠୀ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବିଭିନ୍ନ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ଖଣ୍ଡପଡ଼ା ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କଥା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଯଦି ସେ ବାହାରେ ଆମେରିକା କି ଲଣ୍ଡନରେ ଜନ୍ମ ହୋଇଥାନ୍ତେ,
ପରିଚୟ।
ବିନାୟକ ସାହୁ, ସମ୍ପାଦକ, ସାମନ୍ତଙ୍କ ସ୍ମୃତି ମନ୍ଦିର। ଆଜି ହେଉଛି ଡିସେମ୍ବର 24 ତାରିଖ, 190ତମ ସାମନ୍ତ ଜୟନ୍ତୀ ସମାରୋହ ଏହି ଅନୁଷ୍ଠାନରେ ପାଳନ କରାଯାଉଛି।
କ'ଣ କହିବେ ସମ୍ପର୍କରେ?
ସାମନ୍ତ ଥିଲେ ଅମ୍ଳାନ ପ୍ରତିଭାର ଅଧିକାରୀ। ସେ ଯେଉଁ ଅଧିକାର ଥିଲେ, ତାହା ତାଙ୍କର ସ୍ମୃତିକୁ ସାଇତି ରଖିବା ପାଇଁ ଏହି ଅନୁଷ୍ଠାନ ସର୍ବା ଚେଷ୍ଟା କରି ଆସିଛି ଏବଂ ପ୍ରତିଟି କଥାରେ ଆମେ ସାମନ୍ତଙ୍କର ପ୍ରତ୍ୟେକ ସ୍ମୃତିକୁ ଧରି ରଖିବା ପ୍ରଣ କରିଛୁ ଏବଂ ଯାହା ଫଳସ୍ୱରୂପ ଏହି ଅନୁଷ୍ଠାନର ପାଖାପାଖି 500 ମେମ୍ବର ଆଜି ଜମା ହେଇଥିଲେ ଏବଂ ସ୍କୁଲ ଛାତ୍ରଛାତ୍ରୀ ଏବଂ କିଛି ଅନନ୍ୟ ପ୍ରତିଭାମାନଙ୍କର ସମାରୋହରେ ଆଜି ସାମନ୍ତ ଜୟନ୍ତୀ ପାଳନ କରାଯାଇଛି।
ଏ କେତେ ବର୍ଷ ତଥାପି ଆୟୋଜନ?
ଏହି ଆୟୋଜନ ଏବେ ପାଖାପାଖି 60 ବର୍ଷ ଏହି ଅନୁଷ୍ଠାନ ପାଳନ କରାଯାଉଛି। ଏବେ କିଛି ବର୍ଷ ହେବ ତା ଆଉ ଟିକେ ସର୍ବାଙ୍ଗ ସୁନ୍ଦର ବର୍ଣ୍ଣାଢ୍ୟ ହୋଇପାରୁଛି।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।